ଆକୁଳ ପ୍ରାଣେ ଫେରିଆ ରେ ଥରେ କ୍ରୁଶ ଚରଣେ। ଫେରିଆ ରେ ଥରେ କ୍ରୁଶ ଚରଣେ। ଧୋଇଦେବ ପାପ ଯେତେ ଅଛି ଜୀବନେ। ଫେରିଆ ରେ ଥରେ କ୍ରୁଶ ଚରଣେ।
ଆଜି କୋଉ ବିଷୟରେ ଆମେ ଚିନ୍ତିତ ଅଛୁ, ମୋର ପ୍ରିୟ ଭାଇ ଭଉଣୀମାନେ? କୋଉ ବିଷୟରେ ଆମେ ଚିନ୍ତିତ ଅଛୁ? ଆଜି ଆମମାନଙ୍କୁ ଆମର ପିଲାମାନଙ୍କର ଚିନ୍ତା ଘାରିଛି, ଆମ ବାପା ମାଙ୍କର ଚିନ୍ତା ଘାରିଛି, ଆମର ଭବିଷ୍ୟତର ଚିନ୍ତା ଘାରିଛି, ଆମର ବିବାହର ଚିନ୍ତା ଘାରିଛି, ଆମ ଚାକିରିର ଚିନ୍ତା ଘାରିଛି, ଆମର ବ୍ୟବସାୟର ଚିନ୍ତା ଘାରିଛି, ଆମମାନଙ୍କର ଆଗାମୀ ଭବିଷ୍ୟତର ନିର୍ଦ୍ଧାରଣର ଚିନ୍ତା ଘାରିଛି। ଆଜି ପ୍ରଭୁ କହନ୍ତି, ତୁମର ଚିନ୍ତାର ଭାର ମୋ ଉପରେ।
ଡାକୁଛନ୍ତି ଯୀଶୁ ରାଜା କ୍ଷମାରୁଧିରେ। ଦୁଇ ବାହୁ ମେଳି କ୍ରୁଶେ ପ୍ରେମ ଧୀରେ। ଡାକୁଛନ୍ତି ଯୀଶୁ ରାଜା କ୍ଷମାରୁଧିରେ। ଜଲଦି ଛୁଟି ବାଟ କର ଆକୁଳ ପ୍ରାଣେ। ଫେରିଆ ରେ ଥରେ କ୍ରୁଶ ଚରଣେ। ଫେରିଆ ରେ ଥରେ କ୍ରୁଶ ଚରଣେ। ଧୋଇଦେବ ପାପ ଯେତେ ଅଛି ଜୀବନେ।
Jesus,
ଫେରିଆ ରେ ଥରେ କ୍ରୁଶ ଚରଣେ। ଧୋଇଦେବ ପାପ ଯେତେ ଅଛି ଜୀବନେ। ଫେରିଆ ରେ ଥରେ କ୍ରୁଶ ଚରଣେ।
Jesus,
ପ୍ରଭୁ ଦୟାସହିତ ପ୍ରଭୁ, ଆମେ ଆପଣଙ୍କ ଫେରି ଆସୁଛୁ।
Oh, Jesus.
ଅନେକ ସମୟରେ ପିତା, ଆମେ ନିଜ ଇଚ୍ଛାରେ ପ୍ରଭୁ ଆମେ ବଧ କରୁଛୁ।
Yes, Lord Jesus.
ଆମେ ପଥଭ୍ରଷ୍ଟ ହେଇଛୁ ବାପା। ଆମେ ମିଛ କହିଛୁ ବାପା, ଆମେ ପ୍ରତାରଣା କରିଛୁ ବାପା, ଆମେ ଆପଣଙ୍କୁ ଦୁଃଖ ଦେଇଛୁ ବାପା। ପ୍ରଭୁ, ଆଜିର ବାକ୍ୟ ଆଲୋକରେ ପ୍ରଭୁ, ଆମେ ଆପଣଙ୍କ ନିକଟକୁ ଫେରି ଆସିବା ପାଇଁ ଚାହୁଁଛୁ ପିତା।
Yes, Lord Jesus.
Thank you, Jesus.
ଆଜି ପ୍ରଭୁ ଆମମାନଙ୍କୁ ଗୋଟିଏ କଥା କହନ୍ତି, ପ୍ରିୟମାନେ, ଆମମାନଙ୍କର ସମସ୍ତ ଚିନ୍ତାର ଭାର ଯାହା ଥାଉ ନା କାହିଁକି, ତାହା ଆମେ ତାହାଙ୍କ ହସ୍ତରେ ଦେବା।
Yes, Lord Jesus.
ସେ ଆମମାନଙ୍କ ପାଇଁ ଚିନ୍ତା କରିବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ପାଇଁ ଅନନ୍ତ ଜୀବନ ପ୍ରଦାନ କରିବା ପରମେଶ୍ୱର ଅଟନ୍ତି।
Thank you, Jesus. Amen, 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 amen.
କେବଳ ଜୀବନ ନୁହେଁ, ମାତ୍ର ପ୍ରଚୁର ଜୀବନ, ଭରପୁର ଜୀବନ। ସେଇ ପ୍ରଚୁରତର ଜୀବନ ସେ ଦେବା ପାଇଁ ଚାହାନ୍ତି, ଆନନ୍ଦର ଜୀବନ ଦେବା ପାଇଁ ଚାହାନ୍ତି, ଶାନ୍ତିର ଜୀବନ ଦେବା ପାଇଁ ଚାହାନ୍ତି।
Thank you, Lord.
ଓ କିନ୍ତୁ ଆମମାନଙ୍କୁ ତାହାଙ୍କ ନିକଟକୁ ଆସିବା ପାଇଁ ପଡ଼ିବ। ଆମକୁ କହିବାକୁ ପଡ଼ିବ, ପ୍ରଭୁ, ତୁମେ ମୋ ସହିତ ଅଛ, ମୁଁ କାହାକୁ ଭୟ କରିବି ନାହିଁ। ଏଇ ଜଗତର କୌଣସି ବିଷୟ ମୋର ଭୟ ଜନ୍ମାଇ ପାରିବ ନାହିଁ। ଏଇ ଜଗତର କୌଣସି ଶକ୍ତି ମୋର ଭୀତି ଜନ୍ମାଇ ପାରିବ ନାହିଁ, କାରଣ ଏଇ ଜଗତରେ ଯିଏ ଅଛି, ସେ ମୋ ମଧ୍ୟରେ ଯିଏ ଅଛନ୍ତି ତାଠାରୁ ଆନ୍ଦୋଳିତ କରିଛ। ଆଜି ତୁମେ କଥା କହିଛ, ତୁମର ଆଗମନ ପୂର୍ବରୁ ମୂର୍ଖ ହେଇଯିବା ପାଇଁ କୁହ ନାହିଁ। ତୁମ ଆଗମନ।